ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ଼। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପବିତ୍ର ଆତ୍ମାଙ୍କ ବିଷୟରେ ମଣ୍ଡଳୀମାନଙ୍କରେ, ବିଶ୍ୱାସୀମାନଙ୍କ ମଧ୍ୟରେ ଅନେକ ଭ୍ରାନ୍ତ ଧାରଣା ଅଛି, ଭୁଲ ଧାରଣା ଅଛି। କିଏ କହନ୍ତି ଯେ ପବିତ୍ର ଆତ୍ମା ଶକ୍ତି ଅଟେ, କିଏ କହନ୍ତି ଯେ ପବିତ୍ର ଆତ୍ମା ଗୋଟେ ଅନ୍ୟ ପ୍ରକାର ବିଷୟ ଅଟେ। କିନ୍ତୁ ଆଜି ଆମେ ପ୍ରଭୁଙ୍କର ବାକ୍ୟ ପବିତ୍ର ବାଇବଲ ପବିତ୍ର ଆତ୍ମାଙ୍କ ବିଷୟରେ କ'ଣ ଶିକ୍ଷା ଦିଏ, କିଛିଟା ତଥ୍ୟ ମୁଁ ଆଜି ଆପଣମାନଙ୍କୁ ଦେବା ପାଇଁ ଚାହେଁ। Facts about the Holy Spirit. ପ୍ରଥମ ବିଷୟ ହେଉଛି ପ୍ରିୟମାନେ ଯେ ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ଆମେ ଯଦି ଦ୍ୱିତୀୟ କରିନ୍ଥୀୟ ତାର 3:17 ପଢ଼ିବା, ସେଠି ଲେଖା ହୁଏ ପ୍ରଭୁ ଆତ୍ମା ଅଟନ୍ତି। ତାର ଅର୍ଥ ହେଉଛି ଈଶ୍ୱର ପବିତ୍ର ଆତ୍ମା ଅଟନ୍ତି, ଈଶ୍ୱର ଆତ୍ମା ଅଟନ୍ତି ବୋଲି ସେଠି ଲେଖା ହୁଏ। ତ ଆମେ ଆହୁରି ଯଦି ଦେଖିବା, ପ୍ରକାଶିତ ବାକ୍ୟ ତାର 2 ଅଧ୍ୟାୟ 7 ପଦରେ ଲେଖା ହୁଏ, ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଏଠି ମଧ୍ୟ ଆମେ ଦେଖିବାକୁ ପାଉଛୁ ପ୍ରିୟମାନେ ଯେ ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି। ଏହାର ଅର୍ଥ ହେଉଛି ଯେ ଆତ୍ମା, ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ସେହି ପ୍ରକାର ଆମେ ଯଦି ଦ୍ୱିତୀୟ ତଥ୍ୟ ଦେଖିବା ପବିତ୍ର ଆତ୍ମାଙ୍କ ବିଷୟରେ, ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି। ଆମେ ଟ୍ରିନିଟି କଥା କହୁଅଛୁ। ଆଉ ସେ ଯେଉଁ ତ୍ରୈକ ପରମେଶ୍ୱର ବିଷୟରେ ଆମେ କହୁ ଯେ ଜଣେ ଈଶ୍ୱର ଅଟନ୍ତି, କିନ୍ତୁ ତିନୋଟି ବ୍ୟକ୍ତିରେ ସେମାନେ ପ୍ରକାଶିତ ହୁଅନ୍ତି ବୋଲି ଆମେ କହିଥାଉ। ଆଉ ସେଥିରେ ସେ ତିନୋଟି ବ୍ୟକ୍ତି ମଧ୍ୟରୁ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ପବିତ୍ର ଆତ୍ମା, ଯାହାକି ଆମେ ଏବେ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 7ରେ ଦେଖିଲେ ପ୍ରିୟମାନେ, ଯେ ମଣ୍ଡଳୀ ଗଣକ ଆତ୍ମା କ'ଣ କହନ୍ତି, ସେ ବ୍ୟକ୍ତି ବିଷୟରେ ତାହା କୁହାଯାଉଅଛି। ସେହି ପ୍ରକାର ଆମେ ଯଦି ଦେଖିବା ପବିତ୍ର ଆତ୍ମା ଆଉ କ'ଣ କରିଥାନ୍ତି, ପବିତ୍ର ଆତ୍ମା ଆମମାନଙ୍କୁ ଗୋଟିଏ ଖ୍ରୀଷ୍ଟ ଜୀବନ ବିତେଇବା ପାଇଁ ଶକ୍ତି ଦିଅନ୍ତି। ଗାଲାତୀୟ ତାର 5:22 ଆଉ 23କୁ ଯଦି ପଢ଼ିବା, ସେଠି ଲେଖା ହୁଏ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ତ ଖ୍ରୀଷ୍ଟ ଜୀବନ ବିତେଇବା ପାଇଁ ଆତ୍ମାଙ୍କର ଫଳ ଏସବୁ ଜଣେ ସିଦ୍ଧ ବା ଜଣେ ପ୍ରୋଗ୍ରେସିଭ୍ ଖ୍ରୀଷ୍ଟିଆନ ଜୀବନରେ ଏହା ଦେଖାଯାଇଥାଏ ପ୍ରିୟମାନେ। ତ ଏହା କିପରି ମିଳେ? ପବିତ୍ର ଆତ୍ମାଙ୍କର ଶକ୍ତି ସାହାଯ୍ୟରେ ଏସବୁ ବିଷୟ ହୋଇଥାଏ, ଏ ଫଳ ସବୁ, ଏ ଫଳ ଦିଶିଥାଏ ପ୍ରିୟମାନେ। ସେ ପ୍ରକାର ଆମେ ଯଦି ଆଗକୁ ଦେଖିବା ଯେ ପବିତ୍ର ଆତ୍ମା ଆଉ କ'ଣ କରନ୍ତି, ସେ ଖ୍ରୀଷ୍ଟଙ୍କ ବିଷୟରେ ସାକ୍ଷ୍ୟ ହେବା ପାଇଁ, ପ୍ରଭୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ହେବା ପାଇଁ ଆମମାନଙ୍କୁ ଶକ୍ତି ଦିଅନ୍ତି। ପ୍ରେରିତ 1:8, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତି, ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହିଲେ ଯେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲା ପରେ ତୁମେ ଶକ୍ତି ପ୍ରାପ୍ତ ହୋଇ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହେବ। ତ ଆମେ ଯାହା ବି ସୁସମାଚାର ଶୁଣାଉଛୁ, ଆମେ ଯାହା ବି ପ୍ରଭୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଉଛୁ, ତାହା ପବିତ୍ର ଆତ୍ମାଙ୍କର ଶକ୍ତିର ଦ୍ୱାରା ହୋଇଥାଏ ପ୍ରିୟମାନେ। ସେହି ପ୍ରକାର ଆମେ ନେକ୍ସଟ ବିଷୟ ଯଦି ଦେଖିବା, ପବିତ୍ର ଆତ୍ମା ଶକ୍ତିଶାଳୀ ଅଟନ୍ତି। ଆଉ ଏ ଜଗତରେ ଥିବା ଯେଉଁ ଆତ୍ମା ଅଛି, ଖ୍ରୀଷ୍ଟାରୀର ଆତ୍ମା ଶୈତାନର ଆତ୍ମାଠାରୁ ଶକ୍ତିଶାଳୀ ଅଟନ୍ତି ବୋଲି ଆମେ ପଢ଼ୁ ପ୍ରଥମ ଯୋହନ 4:4ରେ, ତୁମ୍ଭମାନଙ୍କଠାରେ ଯିଏ ଅଛନ୍ତି ସେ ଜଗତରେ ଯିଏ ଅଛି ତାହାଠାରୁ ମହାନ। ତୁମ୍ଭମାନଙ୍କଠାରେ ଯିଏ ଅଛନ୍ତି ମାନେ ପବିତ୍ର ଆତ୍ମା, ଜଗତରେ ଯିଏ ଅଛି ଶୈତାନର ଆତ୍ମା, ଖ୍ରୀଷ୍ଟାରୀର ଆତ୍ମା, ତାଠାରୁ ସେ ଅଧିକ ଶକ୍ତିଶାଳୀ ଅଟନ୍ତି, ସେ ମହାନ ଅଟନ୍ତି ବୋଲି ଏଠି ଲେଖା ହୁଏ। ଏଇଟା ଗୋଟେ ଫ୍ୟାକ୍ଟ ଅଟେ ପ୍ରିୟମାନେ। ସେ ପ୍ରକାର ପବିତ୍ର ଆତ୍ମା ବିଷୟରେ ପ୍ରଭୁ ଯୀଶୁ କହିଲେ ଯେ ସେ କ'ଣ ଅଟନ୍ତି? ସେ ଆମ୍ଭମାନଙ୍କର ସାହାଯ୍ୟକାରୀ ମଧ୍ୟ ଅଟନ୍ତି। ଆମେ ଯୋହନ 16:7 ଯଦି ପଢ଼ିବା, ମୋହର ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବ ନାହିଁ। ସେହି ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କ ବିଷୟରେ ପ୍ରଭୁ ଯୀଶୁ କହୁଥିଲେ ସେଠି। ତ ସେ ଆମ୍ଭମାନଙ୍କ ପାଇଁ ସାହାଯ୍ୟକାରୀ ଆତ୍ମା ଅଟନ୍ତି ପ୍ରିୟମାନେ। ଆହୁରି ଆଗକୁ ଯଦି ଦେଖିବା ତ Holy Spirit author the Bible. ଏଇ ଯେଉଁ ଆମେ ସମ୍ପୂର୍ଣ୍ଣ ବାଇବଲ ଆମେ ଦେଖୁଅଛୁ, ତାର ଲେଖକ ହେଉଅଛନ୍ତି ପବିତ୍ର ଆତ୍ମା। ଦ୍ୱିତୀୟ ପିତର ତାର 1:21ରେ ଲେଖା ହୁଏ, କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟର ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ।
ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ଯାହା ବି ଭାବବାଦୀମାନେ ତାହା କହିଥିଲେ, ଯାହା ବି ନୂତନ ନିୟମରେ ପ୍ରଭୁଙ୍କର ଦାସମାନେ ଲେଖିଅଛନ୍ତି, ସେ ସମସ୍ତ ବିଷୟ ପବିତ୍ର ଆତ୍ମାଙ୍କର ଚାଳନାରେ ହୋଇଥିଲା। ସେମାନେ ଏପରି ଯାହା ଆସିଲା ମନକୁ ତାହା ସେମାନେ କରିନଥିଲେ କି କହିନଥିଲେ କି ଲେଖିନଥିଲେ। ହେଲେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନେ କଣ୍ଟ୍ରୋଲ ହୋଇ, ଚାଳନା ପ୍ରାପ୍ତ ହୋଇ ସେମାନେ ଏସବୁ ବିଷୟ ଲେଖିଅଛନ୍ତି। ତ ଆମେ ଯେଉଁ ବାଇବେଲ ପଢ଼ିଅଛୁ, ତା'ର ଲେଖକ ହେଉଛନ୍ତି ସ୍ୱୟଂ ପବିତ୍ର ଆତ୍ମା, ପ୍ରିୟମାନେ। ସେହି ପ୍ରକାର ଆମେ ଯଦି ଆଗକୁ ଦେଖିବା ତ Holy Spirit holds back and limits Satan's full power. ଆମେ ଯଦି ଦେଖିବା ତ ଶୈତାନର ସମସ୍ତ ଶକ୍ତିକୁ ଯଦି କିଏ କଣ୍ଟ୍ରୋଲ କରି ରଖୁଛି, ମାନେ ତାକୁ ଅଟକାଇ ରଖୁଛି, ବାଧା ଦେଉଛି, ତାହା ହେଉଛି ପବିତ୍ର ଆତ୍ମାଙ୍କର ଶକ୍ତି। ଦ୍ୱିତୀୟ ଥେସଲନୀକୀୟ ତାର 2ର 7ରେ ଲେଖା ହୁଏ, କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ଶୈତାନର କାର୍ଯ୍ୟ ଏବେ ମଧ୍ୟ ଚାଲୁଅଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ବାଧା ଦେଉଥିବା ବ୍ୟକ୍ତି କିଏ? ପବିତ୍ର ଆତ୍ମା। ଶୈତାନର କାର୍ଯ୍ୟ ଏଠି ଚାଲୁଅଛି ପୃଥିବୀରେ, କିନ୍ତୁ ପବିତ୍ର ଆତ୍ମା ଯେତେବେଳେ ଆସିଅଛନ୍ତି ପେଣ୍ଟିକସ୍ ଦିବସରେ ଆଉ ଏ ପୃଥିବୀ ପୃଷ୍ଠରେ ମଣ୍ଡଳୀ ମଧ୍ୟ ଦ୍ୱାରା ଯେତେବେଳେ ସେ ସେବା କାର୍ଯ୍ୟ କରୁଅଛନ୍ତି, ତାଙ୍କରି ଶକ୍ତିରେ ଶୈତାନର ସେଇ କାର୍ଯ୍ୟକୁ ଅଟକା ଯାଇଅଛି। ଯେତେବେଳେ ବିଶ୍ୱାସୀମାନଙ୍କର ରାପଚର ହେବ, ସେତେବେଳେ ପବିତ୍ର ଆତ୍ମା ବିଶ୍ୱାସୀମାନଙ୍କୁ ଯେତେବେଳେ ସ୍ୱର୍ଗକୁ ନେଇକି ଯିବେ, ସେତେବେଳେ ଶୈତାନର ଆତ୍ମା ଫୁଲ୍ ଫ୍ଲେଜରେ କାମ କରିବ ଆଉ ତାଡ଼ନା ଆସିବ, ଯାହାକି ଆମେ ପ୍ରକାଶିତ ବାକ୍ୟରେ ପଢ଼ୁଅଛୁ। ଶୈତାନର ଆତ୍ମା ସେଠି କାର୍ଯ୍ୟ କରିବ ଆଉ ସେ ଏଯାଏ କରିପାରୁନାହିଁ ତାର ସମ୍ପୂର୍ଣ୍ଣ ଶକ୍ତିରେ, କାରଣ ପବିତ୍ର ଆତ୍ମା ଯିଏକି ବାଧା ଦେଉଅଛନ୍ତି, ସେ ଏଯାଏ ଏଠି ଆମମାନଙ୍କ ସହିତ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସେଇ ପ୍ରକାର ଯଦି ଦେଖିବା ଆଉ ଗୋଟେ ବିଷୟ ଯେ ପବିତ୍ର ଆତ୍ମା କ'ଣ କରନ୍ତି? ପବିତ୍ର ଆତ୍ମା ଏ ଜଗତ ବିଷୟରେ, ଜଗତର ପାପ, ଧାର୍ମିକତା ଆଉ ବିଚାର ବିଷୟରେ ସେ ପ୍ରମାଣ ଦିଅନ୍ତି ବୋଲି ଲେଖା ହୁଏ। ପବିତ୍ର ଆତ୍ମାଙ୍କର ସେଇଟା କାର୍ଯ୍ୟ ଅଟେ ବାସ୍ତବରେ ଯେ ସେ ଜଣେ ଅବିଶ୍ୱାସୀମାନଙ୍କ ମଧ୍ୟକୁ ଯାଇ ସେ କ'ଣ କରନ୍ତି? ଲୋକଙ୍କୁ କନଭିକ୍ଟ କରନ୍ତି। ଯେତେବେଳେ ସୁସମାଚାର ପ୍ରଚାରକମାନେ ସୁସମାଚାର ପ୍ରଚାର କରିବା ପାଇଁ ଯାଆନ୍ତି, ପ୍ରଭୁଙ୍କର ସେଇ ଶାନ୍ତିର ବାର୍ତ୍ତା, ପ୍ରଭୁଙ୍କର ସେହି ଜୀବନର ସୁସମାଚାର, ପରିତ୍ରାଣର ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯାଆନ୍ତି, ସେଇଟା ମନୁଷ୍ୟ ତାର ଶକ୍ତିରେ ଯାଏନି, ପବିତ୍ର ଆତ୍ମା ତାଙ୍କ ଦ୍ୱାରା କଥା କହିଥାନ୍ତି, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ପବିତ୍ର ଆତ୍ମା କ'ଣ କରନ୍ତି? ପ୍ରଭୁ ଯୀଶୁ କହିଥିଲେ 16, ଯୋହନର 16 ତାର 8ରୁ 11 ଯଦି ପଢ଼ିବେ, ସେଠି ଲେଖା ହୁଏ, 8ରେ ବିଶେଷ କରି, ସେ ଆସି, ମାନେ ପବିତ୍ର ଆତ୍ମା ସେ ଯାଏ ଆସିନଥିଲେ, ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ଜଗତ ଏଠି କ'ଣ ଅଟେ? ଏ ଜଗତର ଲୋକମାନଙ୍କୁ ଏହା ବୁଝାଏ ଯେ ସେମାନେ ପାପୀ ଅଟନ୍ତି। ଆଉ ଧାର୍ମିକତା କ'ଣ ଅଟେ? ଯେ ସେମାନଙ୍କୁ ଉଦ୍ଧାରକର୍ତ୍ତାର ଆବଶ୍ୟକ ଅଛି, ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି ଆଉ କ୍ରୁଶରେ କ୍ରୁଶାର୍ପିତ ହୋଇଛନ୍ତି ସମସ୍ତ ଜଗତ ପାଇଁ। ଆଉ ବିଚାର ବିଷୟରେ କ'ଣ ଅଟେ? ଯେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପାଇବ, ଯେ ଅବିଶ୍ୱାସ କରିବ, ପ୍ରଭୁଙ୍କୁ ଗ୍ରହଣ କରିବ ନାହିଁ, ତା ପାଇଁ ଦିନେ ବିଚାର ଦିନ ଅଛି, ଦଣ୍ଡର ପାତ୍ର ସେ ହେବ ବୋଲି ସେ ପବିତ୍ର ଆତ୍ମା କଥା କହିଥାନ୍ତି, ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ଗୋଟେ ବିଷୟ ଆମେ ଯଦି ଦେଖିବା ତ ପବିତ୍ର ଆତ୍ମା କ'ଣ କରନ୍ତି? He builds local churches. ଆମେ କେଉଁଠି ବି ଗୋଟିଏ ଲୋକାଲ ମଣ୍ଡଳୀ ସ୍ଥାପନ ହେଲା, ସେଇଟା କୌଣସି ମନୁଷ୍ୟ ଦ୍ୱାରା ହୋଇନଥାଏ। ପବିତ୍ର ଆତ୍ମା ଲୋକାଲ ମଣ୍ଡଳୀ ଗୁଡ଼ାକ ସ୍ଥାପନ କରନ୍ତି। ଆମେ ଅଲରେଡ଼ି ଜାଣୁ ଦୁଇ ପ୍ରକାର ମଣ୍ଡଳୀ ଅଛି, ଗୋଟେ ୟୁନିଭର୍ସାଲ ଚର୍ଚ୍ଚ ଆଉ ଗୋଟେ ହେଉଛି ଲୋକାଲ ଚର୍ଚ୍ଚ। ୟୁନିଭର୍ସାଲ ଚର୍ଚ୍ଚ ମାନେ ପବିତ୍ର ଆତ୍ମା ଦ୍ୱାରା ଯେଉଁମାନେ କନଭିକ୍ଟ ହେଇକି ପ୍ରଭୁଙ୍କୁ ଗ୍ରହଣ କରି, ମନ ପରିବର୍ତ୍ତନ କରିକି ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରି ପରିତ୍ରାଣ ପାଇଥାନ୍ତି, ଏ ଜଗତର ସମସ୍ତ ବିଶ୍ୱର ଯେଉଁ ଆତ୍ମା, ବୁଝି ହେଉଛି ତ, ସେଇଟା ସମସ୍ତ ଯେଉଁ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିଙ୍କୁ ୟୁନିଭର୍ସାଲ ଚର୍ଚ୍ଚ କୁହାଯାଏ। ସେଇଟା ପେଣ୍ଟିକସ୍ ଦିବସରୁ ରାପଚର ପର୍ଯ୍ୟନ୍ତ ତାହା ଜଣାଇବ। କିନ୍ତୁ ଲୋକାଲ ଚର୍ଚ୍ଚ କ'ଣ ଅଟେ? ଜାଗା ଜାଗାରେ ଯେଉଁ ଗୋଟେ ଗୋଟେ ମଣ୍ଡଳୀ ସ୍ଥାପନ କରାଯାଇଛି ଆଉ ସେଠି ବସୁଅଛନ୍ତି। ହେଲେ ଲୋକାଲ ମଣ୍ଡଳୀରେ ଗୋଟେ ତାର ବିଶେଷତା କ'ଣ ଅଛି ଯେ ସେଠି ବିଶ୍ୱାସୀ ଲୋକ, ଅବିଶ୍ୱାସୀ ଲୋକ ସେଠି ଥାଆନ୍ତି। କିନ୍ତୁ ୟୁନିଭର୍ସାଲ ଚର୍ଚ୍ଚରେ ସମସ୍ତ ପରିତ୍ରାଣ ପାଇଥିବା ବ୍ୟକ୍ତିଙ୍କର ହିଁ ଗଣନା ସେଠି ହୋଇଥାଏ। ତ ଏଠି ଯେଉଁ ଲୋକାଲ ମଣ୍ଡଳୀ ଗୁଡ଼ାକ, ସେଇଟା ପବିତ୍ର ଆତ୍ମାଙ୍କ ଦ୍ୱାରା ବିଲ୍ଡ ହୋଇଥାଏ। ପବିତ୍ର ଆତ୍ମା କ'ଣ ଆଉ କରିଥାନ୍ତି? ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ'ଣ କଲେ? ଚାଳନା କଲେ, ତାଙ୍କୁ ଅଭିଷିକ୍ତ କଲେ, ତାଙ୍କୁ ଶକ୍ତିଯୁକ୍ତ କଲେ ଆଉ ପ୍ରଭୁ ଯୀଶୁଙ୍କୁ ମୃତରୁ ଉଠାଇଲେ। ସେ ହେଉଛନ୍ତି ପବିତ୍ର ଆତ୍ମା, ଯାହାକି ଆମେ ଯୋହନ, ସରି, ରୋମୀୟ 8ର 11ରେ ପଢ଼ିଅଛୁ। ସେଠି ଲେଖା ହୁଏ, ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ସେହି ପବିତ୍ର ଆତ୍ମା କ'ଣ କରିବେ? ଆମମାନଙ୍କୁ ମଧ୍ୟ ମୃତରୁ ଉଠାଇବେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସେଇଟା ମଧ୍ୟ ଅଟେ ଯେ ଆମମାନଙ୍କର ପୁନରୁତ୍ଥାନରେ ମଧ୍ୟ ଯେଉଁ ପବିତ୍ର ଆତ୍ମା ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପରେ ତାଙ୍କୁ ଉଠାଇଥିଲେ ମୃତମାନଙ୍କ ମଧ୍ୟରୁ, ସେହି ପ୍ରକାର ବିଶ୍ୱାସୀମାନଙ୍କୁ ମଧ୍ୟ ମୃତରୁ ଉଠାଇବେ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ତ ଏଇଟା କିଛିଟା ଫ୍ୟାକ୍ଟ। ଆହୁରି ଯଦି ବାଇବଲରେ ଥିବ, ଆପଣମାନେ ଖୋଜିବେ, କମେଣ୍ଟରେ କହିବେ। ଆଉ ଆହୁରି ଅନେକ ବିଷୟ ଅଛି ପବିତ୍ର ଆତ୍ମାଙ୍କ ବିଷୟରେ ଷ୍ଟଡି କରିବା ପାଇଁ। ଆମେମାନେ ଆଗକୁ ନେକ୍ସଟ ଭିଡ଼ିଓ ମାନଙ୍କରେ ଦେଖିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।